ଆପଣମାନେ ଭଲସେ ଥିବେ, ଆମେ ବି ବହୁତ ଭଲସେ ଅଛୁ। ହେଲେ ଆଜି ଯିମୁ ମେଡ଼ିକାଲ। ତ ରିଆନା ନନା ସେ ଗୋଡ଼ ଲାଗିନି ଟେଷ୍ଟ ଲେଖିଥିଲେ ଡକ୍ଟର, ଆଉ ସେଟା କିନି ଆମେ ଟେଷ୍ଟ ନାଇଁ କରିଥାଇ କିନି ବୋଲେ ଆଜିକା ଯିମୁ, 5 ଦିନ ପରେ ଆସ୍ବ ବୋଲିଥିଲି। ତ ବର୍ଷା ପାଗ ଧରିଛି ଆର୍ ଫିର୍ ବି କିନି ବାହାରିଛୁ ବୋଲନ। ଜାଣିଛ ତ ମେଡ଼ିକାଲ କାଁ ହେଲେ ବର୍ଷୁଥିଲେ କି ଜାଣା ହଉଥିଲେ ହେଲା ନେବାକେ ତ ପଡ଼ବା ଏକା। ବର୍ଷା ହେଇଛି ଦେଖ, ଆମର ଛତ ବି ଭିଜି ଯାଇଛି କିନି, ପାଣି ଅଛି ଏଇଟା। ତ ଆଜ୍ଞା କିନି ଗାଡ଼ି ବହରୁଛନ୍ ବେଲେ କିନି ମୁଇଁ ଆଇସିଛେ ଉପରକେ। ଆମର୍ ଶାକେ ଦେଖିଲେ ମତେ କେତେ ଖୁସି ଲାଗିଯାଉଛି। ବହୁତ ହେଇଗଲାନ ହେଇଥିଲେ ବି ତ ବହୁତ ଖୁସି ଲାଗୁଛି। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯିମା ଟାଉନ୍ ଆଡ଼ୁ ଆସ୍ମା। ଆଉ କେତେ ହେଇଯାଇଛି ଦେଖ, ବହୁତଟେ ପାଣି ଗଲାନ ଏଇନି କହ। ଆଉ ପାକ୍ ତ ବର୍ଷା କରବା ଏନ୍ତା କରିଛେ ବୋଲନ ପୁରା, ଫିର୍ ବି ଯାଉଛୁ। କୁହୁଡ଼ିଆ କୁହୁଡ଼ିଆ କରିଦେଇଛି ଜିନିଷ ପୁରା ଦେଖ। କପଡ଼ା ମାନେ କେନ୍ତା ଶୁଖୁଛେ, କାଲିଠାନୁ ବର୍ଷୁଛେ ହେଲାନ 2-3 ଦିନ ବର୍ଷା ବର୍ଷୁଛେ ଯେ ବର୍ଷୁଛେ। ମୋର୍ ପିଲାର ପ୍ୟାଣ୍ଟ ବି ନାଇଁ ଶୁଖବାର୍। ତାହେଲେ ମୋର୍ ଜୁତି ନେଇ ଆସିଥିନି ମୁଇଁ। ଥଣ୍ଡା ଲାଗ୍ବା ପୁରା, ବହୁତ ଥଣ୍ଡା ଲାଗ୍ବା ଜିନିଷ। ହେଥିର୍ଲାଗି ଜୁତି ଜୁତା ମାଡ଼ିକି ଯିମା। ଗାଡ଼ିରେ ବହୁତ ପବନ ପିଟସି ପୁରା। ହେଥିର୍ଲାଗି କାଣା କାଣା ଅଛେ କେଁ ବୁଆ, ମୂଷା ମୂଷିକି ଡର୍ ଲାଗ୍ସି। ଗାଡ଼ି ବହରାଲି।
ତ ଆମେ ଏଟା ବାହାରି ଗନୁ। ଆଉ କିନି କାଣା କହେମି, ଆମର୍ ଘରେ ତ ଖାଲି ମେଡ଼ିକାଲ୍ କାମ୍। ଆଉ ଏଇଟା କିନି ଦେଖ, ଆମର୍ ଗାଁର ତେଲ୍ ଟାଙ୍କି ବନବା, ହେଟା ବନୁଛେ ବୋଲନ, ଅଧା ହେଇଗଲାନ କମ୍ପ୍ଲିଟ୍, ଆରୁ ବହୁତ କମ୍ ଅଛି ତାର୍ ମାନେ କମ୍ପ୍ଲିଟ୍ ହେବାର୍ ଲାଗି। ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା ହେଟା। ତ ଏଇଟା ଆମେ ପହଞ୍ଚି ଯାଇଥିନୁ ନ ଆର୍ କିନି ସେନ ଆଜ୍ଞାକେ ଦେଖେଇ କରିକିନି, ଆଜ୍ଞାକେ ଦେଖେଇ କରି ବେଲେ ଟେଷ୍ଟ ଗୁଟେ କରି କରିକିନି ଟେଷ୍ଟ ଲେଖି ଦେଇଥିଲେ କିନି ବେଲେ ଟେଷ୍ଟ କରାନୁ। ଆଉ ଏଇଟା ଖାଇକରି ଟେଷ୍ଟ କରାବାର୍ ଥିଲା। ତ ଏଇଟା ପଲେଇ ଆସ୍ନୁ ଆମେ ଇଟଲି ଖାଇବାର୍ ଲାଗି। ଏଇଟା ଦୁର୍ଗା ମଣ୍ଡପର ଆଗେ ଯେନ୍ ଇଟଲି ଦୋକାନ ଅଛି କାଁ, ସେ ଇଟଲି ଦୋକାନ ଏଇଟା ବହୁତ ତାର୍ ମାନେ ବଢ଼ିଆ ଅଛି ଷ୍ଟଲ୍ଟା ବଡ଼ ତ ଲଗେଇଛନ୍ ଯେ। ଆଉ ଏଇଟା କିନି ସେ ଭାଇଟା ଦେଖ କେତେ ସୁନ୍ଦର କରି ଇଟଲି ବନଉଥିଲେ ଯେ ମୁଇଁ ଦେଖଉଥିନି ଆପଣମାନକେ। ତ ମତେ ବି ଦେଖୁଥିଲେ ସେମାନେ ଯେ ସୁଟିଂ କରିଛନ୍ ବୋଲିକରି ଜାଣିଲେ, ହେଲେ ଫିର୍ ବି କିଛି ନାଇଁ କହିଲେ। ଆଉ ବହୁତ ବଢ଼ିଆ ବନସି ବୋଲନ। ଏବେ ତ ଦେଖ ଇଟଲି ସାଙ୍ଗେ କିନି ବିରି ବରା ଗୁଟେ ଗୁଟେ ଦେଇ ଦଉଛନ୍, ଆଉ ଗୁଟେ ତାର୍ ମାନେ ଅଲଗା ପ୍ରକାର ହେଇଯାଉଛେ। ଏଇଟା ଦେଖ, ମୁଇଁ ବିରି ବରା ଆଉ ତାକରଟା ଇଟଲି। ଆଜ୍ଞା ବି ଖାଇବେ ଇଟଲି, ମତେ ଭଲ୍ ନାଇଁ ଲାଗେ ଇଟଲି ବୋଲନ, ବିରି ବରା ଟିକେ ଭଲ୍ ଲାଗ୍ସି। ଇଟଲି ଭଲ୍ ଲାଗ୍ସି, ହେଲେ କିନି ବିରି ବରା ଆଗେ ଥୁଇଦେଲେ କିନି ବିରି ବରାକେ ଖା ଖା ଏନ୍ତା ଲାଗ୍ସି ମତେ। ଆଉ ଏଇଟା ଖାଇ ସାରିଲା ପରେ ପଲେଇ ଆସ୍ନୁ। ଆଉ କାଁ କର୍ମି କହ, ଇନ ଅପେକ୍ଷାରେ ଥିନୁ। ଆରୁ ଇନ ସୁଟିଂ ନାଇଁ କରିନ, ସିଧା ଏଇଟା ଡାଇରେକ୍ଟ ଘରକେ ପଲେଇ ଆସ୍ନି। ଆର୍ କିନି ଏଇଟା ଦେଖ ଝୁଲେର୍ କିନି ଏଇଟା କେତେ ବାଛମି ବଇନି ବୋଲନ, ଆର୍ ଏଟାକେ ଥୁଇଦେନି। ଝୁଲେର୍କେ ଆଉ ସେମିକେ ମିଶିକରି ଭାଜ୍ମି। ବହୁତ ଭଲ୍ ଲାଗିଥିଲା କିନି ସେଥର ଯେନ୍ ଭାଜିଥିନି ଯେ କିନି ଘର ଲୋକ୍ ପସନ୍ଦ କଲି ବେଲେ କିନି ସେଥିର୍ଲାଗି ଏଇଥର ବି ଏନ୍ତା ମିଶିକରି ଭାଜ୍ମି। ତ କମ୍ କମ୍ କିନି ବେଲେ ସେଥିଲାଗି ଝୁଲେର୍ ତ ବହୁତ୍ ଅଛେ, ସେମି କମ୍ ଅଛେ। ଆର୍ ଏଇଥର କାଣା କହେମି ଆମର୍ ଗଛର କଥା, ଗଛ ତ ବିଲକୁଲ ତ ନାଇଁ ଆସ୍ଲା ଏଇଥର, ଖାଲି ପତର୍ ପତର୍ ଅଛେ ନ ଗଛେ ଯାହା ଦେଖବ ଯେ। ଆର୍ ସେମି କିନି ଏଥର ଭଲ୍ସେ ନାଇଁ ଆସିନ। ଯେତେବେଲେ ଫୁଲ୍ ତ ଧର୍ଲା ସେତେବେଲେ ବାଦଲ ପାଗଟା ଏଇଟା କରିଦେଲା କିନି ବୋଲେ ହେଥିଲାଗି ଫୁଲ୍ ମାନେ ସବୁ ଝଡ଼ିଗଲା। ତ ଜାନିଛନ୍, ବାଦଲ ପାଗ କଲେ ଫୁଲ୍ ମାନେ ଝଡ଼ି ଯାଏସି। ତାର୍ ମାନେ ଆମର୍ ସଜନା ଛୁଇଁ ହଉ କି ମୁନଗା ଫୁଲ୍ ହଉ କି ଆମର୍ ସେମି ଫୁଲ୍ ହଉ କି ଲେମ୍ବୁ ଫୁଲ୍, ଯାଣା ବି ଫୁଲ୍ ଫୁଟିଥିବା ଇହାଦେ ଆମର୍ ଚନା ଗନ୍ଧ୍ରି ମାନଙ୍କଟା ବି ସବୁ ଇଟା ହେଇଯାଏସି, ପଡ଼ିଯାଏସି, ତାର୍ ମାନେ କଢ଼ ମାନେ ପଡ଼ିଯାଏସି ବେଲେ ଯେନ୍ ଇଟା ହେଇଯାଏସି। ତ ଜାନିଥିବେ ଆପଣମାନେ, ଆର୍ କାଣା କହେମି। ତ ଏଇଟା କିନି ବାଛି ଦଉଥିନି, ହେଟା ବାଛି ବୁଛା ସାରିଲି ଆର୍ କିନି ଏଇଟା ଯାଉଥିନି ଚକୁ ଆନବାର୍ ଲାଗି। ଦେଖି ଚକୁରେ କାଟ୍ମି ନ, ଆର୍ କାଣା ହାତେ ଗୁଟେ ଗୁଟେ କରି ଛିଡ଼ଉଥିମି କହ, ଟାଇମ୍ ହେଇଯିବା ବହୁତ ଟାଇମ୍। ତ ଏଇଟା ହେନ୍ତା 2:30 ବାଜି ଯାଇଥିଲାନ ବୋଲନ, 2:30, 3 ବାଜି ଯାଇଥିଲାନ, ଦାଏଲ୍ ବସେଇ ଦେଇଥିନି। ଆଉ କିନି ଇଟା ମୁଇଁ କାଟୁଥିନି ଆଡ଼େ। ମୁଇଁ ହେନ୍ତା କର୍ସି ସବୁବେଲେ ପ୍ରାୟ ବୋଲନ, ଦାଏଲ୍ ବସେଇଦେଲେ କିନି କାଣା କାଣା ଭଜା ଭୁଜିଟା କିନି ଭାଜବାର୍ ଲାଗି ମୁଇଁ ରେଡ଼ି କରିଦେଇଥିସି ନ ଇଆଡ଼େ। ତ ଦେଖୁନ୍, ସିଆଡ଼େ ଦାଏଲ୍ ହୁନ୍ ହୁନ୍ ଇଆଡ଼େ ତାର୍ ମାନେ ମୋର୍ ଭଜା ସାମାନ୍ ରେଡ଼ି କରିଥିଲେ କିନି ଡାଇରେକ୍ଟ ଦାଏଲ୍ ପରଝିଲା ସାଙ୍ଗେ ସାଙ୍ଗେ କିନି ତାର୍ ମାନେ ଏଟାକେ ଭାଜି ଦେସିନ। ଆଉ ହେନ୍ତା ଥାଉ, ପଛେ ରାନ୍ଧ୍ମି ପଛେ ରାନ୍ଧ୍ମି ବେଲେ କିନି ଟାଇମ୍ ଗହଲି ଯାଏସି କିନି, ମୁଇଁ ସେଥିର୍ଲାଗି ଟାଇମ୍କେ ବିଲକୁଲ୍ ତାର୍ ମାନେ ଗହଲି ନି କରେ, ଫଟାଫଟ୍ ସେ କରିଦେସି ନେ। ତ ଦେଖ, ବେଲବୁଡ଼ାକେ ଲାଇନ୍ ଫାଇନ୍ ପଲାବା ବେଲେ କିନି ଇ ଲୋକର୍ ଅସୁବିଧା ଏକାନ, ଅନ୍ଧାରେ ରାନ୍ଧୁଥ ଭିତରେ। ତ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆର୍ କିନି ଇହାଦେ କାଣା କହେମି, ମୋର୍ ପିଲାକେ ହେନ୍ତା ବି ତ ଜାନିଛନ୍, ଭଲ୍ ନାଇଁ ଲାଗ୍ବାର୍ ବେଲେ ସେ ମୋର୍ ସାଙ୍ଗେ କିନି ଚିପକି ଥିବାନ ଜାନିଛ। ଏଇଟା ଶୁଇଥିଲା ବେଲେ କିନି ତାର୍ ସାଙ୍ଗେ ମୁଇଁ, ତାର୍ ସାଙ୍ଗେ ବୋଲଛେଁ, ତାର୍ ସାଙ୍ଗେ ନାଇଁ ଶୁଇନ ଆର୍ କିନି ମୁଇଁ ଇଟା ମୋର୍ କାମ୍ କରି ଆସ୍ନି, ମୋର୍ ରନ୍ଧାବଢ଼ା କାମ୍ ରେଡ଼ି କରି ଆସ୍ନି। ଆଉ ତ ଚାଲନ୍, ଭିଡ଼ିଓ ଏତେବେଲେ ଦେଖୁଛନ୍, ଲାଇକ୍ ଟେ ନାଇଁ କରବାର୍ ବେଲେ ଲାଇକ୍ ଟେ କରିଦିଅନ୍, ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ ଟେ ବି କରିଦିଅନ୍। ତ ଏଇଟା କିନି ପଲେଇ ଆସ୍ନି, ଏଟା କିନି ଭାଜିଥିନି କୁଲୁଥ୍କେ କିନି ଭାଜିଥିନି ଯେ ହେଟା କିନି ରଖା ହେଇଛେ କାଲିଠାନୁ ବଲନ, ଆର୍ କିନି ନେଇ ଦଲବାର୍ ତାଲି। ତ ଏଟାକେ ଗ୍ରାଇଣ୍ଡିଙ୍ଗ କରମି ନାଇଁ ତ ଦଲମି, ଜାଣା ହେଲେ ଗୁଟେ କରି ପକାମି। ତ ଏଇଟା କିନି ସେ ମିର୍ଚା ଗୁଟେ ଥିଲା ବଲନ ଡାଲିଆର ଗଲା ହପ୍ତାରଟା। ତ ସେ ଗଲା ହପ୍ତାର ମିର୍ଚା କିନି କାଣା କହେମି, ଯେନ୍ତା ହେଇଯାଇଛେ ଯେ ହେନ ଧନିଆ ପତର୍ ଥିଲା କିନି ବୋଇଲେ କମଲି କରି ପୁରା ନି କହନ। ତ ତାକେ ଧୁଇ ଧୁଆ କରି ଅଲଗେଇ କରି ରଖିଦେଇଛେଁ। ଆଉ ଇଥର ବଜାରଟା କିନି ସେଟା ଖାଏମୁ, ଆର୍ ଇଟା କିନି ପରଝନା ପୁରଝିନିରେ ଦେଇଦେମି ବୋଲିକରି ଭାବନି, ଯେନ୍ଟା କିନି ବଟା ବୁଟିରେ ବି ମିଶେଇଦେମି। ଆଉ ଇଟା କିନି ଅଟା କିନି ଏତେ ବେଲୁ ଚଟକି ଦେନି ନ ଜାନିଛ। ତ ଇ ସବୁ କାମ୍ କଲା ବେଲେ କିନି ମତେ ବାଜି ଯାଇଥିଲାନ, 4ଟା ବାଜି ଯାଇଥିଲାନ। ଆଉ ଏଇଟା କିନି ମୁଇଁ 3ଟା କିନି ବନାମି, ମୋର୍ ଲାଗି ପରଠା ବନାମି। ମତେ ବହୁତ ଭଲ୍ ଲାଗ୍ସି ବୋଲନ, ହେନ୍ତା ସାଧା ପଛକର୍ ଭଲ୍ ନି ଲାଗେ, ତେଲ୍ ଟିକେ ଦେଇକରି ବନାଲେ ତାୱାରେ କିନି ମତେ ଭଲ୍ ଲାଗ୍ସି, ପରଠା ଟାଇପ୍ର ବନାଲେ ଭଲ୍ ଲାଗ୍ସି। ଆଉ ପୁରୀ ବି ନାଇଁ, ପରଠା ବନାମି ଏକା। ମତେ ବହୁତ ଭଲ୍ ଲାଗ୍ସି ଜାନିଛ। ତେବେଲେ ତାର୍ ମାନେ ମୋର୍ ଇଚ୍ଛା ହେବା ବେଲେ କିନି ମୁଇଁ ବନେଇକରି ଖାଇଦେସି ଘାଏ ଘାଏ, ଆର୍ କିନି ଇଚ୍ଛା ନି ହେଲେ ନାଇଁ ଖାଏ। ମୁଇଁ ସକାଲେ ବି ଡେଲି ସବୁବେଲେ ବନଉଛୁଁ, ହେଲେ କିନି ମୋର୍ ଇଚ୍ଛା ହେଲେ ଯାକର୍ ଖାଏସି, ନାଇଁ ହେଲେ ନାଇଁ। ମତେ କିନି ତେଲ୍ଟା ଟିକେ ବନାଲେ ଖାଏବ ବେଲେ ଭଲ୍ ଲାଗ୍ସି ଗରମ୍ ଗରମ୍। ଆଉ ହେନ୍ତା ଥଣ୍ଡା ହେଇଗଲେ ବି ଭଲ୍ ନାଇଁ ଲାଗେ। ଆର୍ ସକାଲୁ ଥୁଡ଼ି ନା ଖାଇପାରବ କାଁ କହ, ଗରମ୍ ଗରମ୍ ଖାଇ ନାଇଁ ପାର। ସମସ୍ତଙ୍କେ ଦେବ, ତାର୍ ମାନେ ଛୁଆମାନକେ ଖୁଆବ ପିଆବ, ଘରର୍ କାମ୍ କରବ, ତାପରେ ଯାକର୍ ଚାହା ନାସ୍ତା ଖାଇପାରବ। ତ ସେଥିର୍ଲାଗି ମୁଇଁ ସକାଲେ ଖାଏନି, ମତେ ଭଲ୍ ନାଇଁ ଲାଗେ। ଆଉ ତରକାରୀ ଯଦି ବନେଇଥିବା ବେଲେ ଭଲ୍ ତରକାରୀ ବନେଇଥିମି ବେଲେ କିନି ଟିକେ ତାର୍ ମାନେ ଖାଇ ଖୁଆ ଦେସି, ନାଇଁ ହେଲେ ନାଇଁ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କିଛି ତ ହେନ୍ତା ବି ଦେଖ, ଭିଡ଼ିଓ କି ଛାଡ଼ି ନାଇଁ ପାରୁଛେଁ ବୋଲନ, ଟାଇମ୍ ଟୁ ଟାଇମ୍ ଭିଡ଼ିଓ କରୁଛେଁ, ହେଲେ କିନି ଭିଡ଼ିଓ ଛାଡ଼ି ନି ପାରବାର୍। ଏଡ଼ିଟ୍ ନି କଲେ କେନ୍ତା ଛାଡ଼ବ କହ? ଏଡ଼ିଟ୍ କରି ନି ପାରବାର୍, ଛୋଟ୍ ବାବୁର ଦେହ ତାର୍ ମାନେ ଇଟା ଅଛି କିନି, ସେଥିର୍ଲାଗି। ତ ଏଇଟା ଦେଖ, ତେଲ୍ ଟିକେ ଦେଇଦେବ ଆର୍ କିନି ତାୱାରେ ବି ପୁରା ପୁରୀ ଏନ୍ତା ହେଇଯିବା ଜାନିଛ କାଁ? ହେନ୍ତା ଯଦି କରବେ ବେଲେ, ତେଲ୍ ଟିକେ ଜାଦା ଦେବେ ବେଲେ କିନି ପୁରୀ ଏନ୍ତା ହେଇଯାଏସି ପୁରା। ତ ଏଇଥରଟା କିନି ପୁରା ତାୱା ଗରମ ହେଇଯାଇଥିଲା ନ କିନି ବେଲେ ହେଥିର୍ଲାଗି ପୁରା ପାରିକେ ଲାଗି ଯାଉଥିଲା ନ। ଆଉ କିନି ଆମର୍ ତାୱା କିନି ହେନ୍ତା ହେଇଗଲାନ ବି ଜାନିଛ କାଁ? ପୁରା ସାଧା ରୁଟି କରି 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 କିନି ପୁରା ଖରଖସା ହେଇଗଲେ ଦେଖିବେ ଲଟକୁଥିସି ସବୁବେଲେ। ତେଲ୍ ଟିକେ ଟିକେ ଦେଇ ଦେଇ କରବେ ବେଲେ କିନି କିଛି ନି ହୁଏ, ତାର୍ ମାନେ ବଢ଼ିଆ ହେସି ତାର୍ ମାନେ ରୁଟିଟା। ଆର୍ ଗ୍ୟାସ୍ରେ ବହୁତ ବଢ଼ିଆ ରୁଟି ବନସି କିନି କହ, ଆର୍ କାଠେ ବି ମତେ ବହୁତ ଭଲ୍ ଲାଗ୍ସି। ଆଉ ବେଶୀ କରି ସତ୍ କହେମି ବେଲେ ଗ୍ୟାସ୍ରେ ମତେ ଭଲ୍ ଲାଗ୍ସି। ଗ୍ୟାସ୍ରେ ମାନେ ଆରାମରେ ତୁମେ ତାୱାକେ ଧରିକରି କମ୍ ସ୍ଲୋ ବି କରିପାରବ, ବଢ଼େଇ ବି ପାରବ କିନି, ହେଥିର୍ଲାଗି ବହୁତ ଭଲ୍ ହେସି। ତ ଏଇଟା କିନି ବନେଇଦେମି ମୋର୍ ଆର୍ ଚାହା ପାନି ଟିକେ ପିଇମା ଆଉ। ତ ଚାଲନ୍, ଛୋଟ୍ ବାବୁ ନିକେ ଟିକେ ଯିମା ଏବେ। ଆଉ
ବନା ସାରିନି ଆଉ ଥୁଇ ଦେଇଛେଁ। ବାବୁ ଶୁଇମି ନା, ଶୁଇମି ନା ବୋଲଛି। ସତେ ଶୁଇବୁ ତ? ନାଇଁ ଶୁଇଲେ ଶୁଇଲେ ଢାଏ ଢାଏ।
ଦାଦା।
ଡଡ ପିଇବା, ଡଡ ପିଇବା, ଡଡ। ହଁ, ତୋତେ ଦେଖୁଛନ୍ ଗା?
କି?
ନା ରେ।
ଦାଦା ପିନି।
କୁହି ହେବୁ, କୁହି, କୁହି।
ଦାଦା।
କୁହି, କୁହି।
ତ ଏଇଟା ଦେଖନ୍, ଯେନ୍ଟା କି ବନିଛେ, ଏନ୍ତା ବନିଛେ ବଲନ। ଆର୍ କିନି ଦେଖ, ହେଟା କିନି ଶୁଇମି ବୋଲିକରି ବାହାନା କରୁଛେ। ଶୁଇକରି ଉଠଲାନ, ଫିର୍ ବି ବାହାନା କରିଛେ କ୍ଷୀର ଖାଇବା ଲାଗି, ହେନ୍ତା କରସି, ଶୁଇମି ଶୁଇମି ବଲସି। ତ ହେଟା ମୁଇଁ ଦେଖଉଥିନି କେନ୍ତା ହେଇଛେ ଦେଖ ବୋଲିକରି। ମତେ ହେନ୍ତା ହେଇଥିଲେ ବହୁତ ଭଲ୍ ଲାଗ୍ସି। ଆର୍ କିନି ଏଇଟା ମୋର୍ ଗରମ ଚାହା। ତ ଏନ୍ତା କରି ପୁଥି କରି ଖାଇବେ ବୋଲେ କିନି ଭଲ୍ ଲାଗ୍ସି କିନି କହ? ତ କାହା କାହାକେ ଭଲ୍ ଲାଗ୍ସି ଯେ ମତେ କମେଣ୍ଟ କରିବେ। ତ ଆପଣମାନକେ ଭଲ୍ ଲାଗ୍ସି କିନି ଯିବା? ମତେ ତ ବହୁତ ଭଲ୍ ଲାଗ୍ସି ହେନ୍ତା କରି, ତାର୍ ମାନେ ତେଲ୍ର ଟିକେ ଗରମ ଚାହାରେ ଭଲ୍ ଲାଗ୍ସି। ତ ଆଜି କିନି ଭିଡ଼ିଓ ନେଇ ବନେଇନ, ଏଇଟା ନେକ୍ସଟ ଦିନର ଭିଡ଼ିଓ। ତ ଏଇ ଜାଗାରେ କହିଥିଲି ଗୁଡ୍ ମର୍ଣ୍ଣିଂ ବୋଲିଥିନି, କାଣା ଗୁଡ୍ ମର୍ଣ୍ଣିଂ କାହାର କହେମି କହ? ଗୁଡ୍ ମର୍ଣ୍ଣିଂ ତ ପହଲାରୁ ଏକା କହିଦେଇଥିନି ନ, ଏଟା କିନି ମୁଡ଼୍ ତାର୍ ମାନେ ଭିଜେଇ ଦେଇଥିନି, ଆଉ ବନକେ ଏକା ଯାଇଥିନୁ କିନି, ସେଥିର୍ଲାଗି ଆଜି କା କିନି ପୁରା ବନ୍ଧେ ନାଇଁ କହନ, ପୁରା ମୁଡ଼ରୁ ପୁରା ଗାଧେଇ ଦେଇଛେଁ, ବହୁତ ବଢ଼ିଆ ଲାଗଲା। ଏବେ କିନି ଖାନା ପିନା ଆମର ହେବା ବୋଲିକରି କହୁଥିନି ଆପଣମାନକେ। ତ ଏଇଟା ଦେଖନ୍, ଆମର୍ ମାଇ ପିଲା ସବ୍ ଇଠାନେ କିନି ବସିକରି ଇଟା ଖାଉଥିନୁ। ତ ଏଇଟା ମୁଇଁ ବାସି ଭାତ ଆନିଥିନି ବୋଲେ ଖାଇମି ବୋଲିକରି, ଆଉ ଆଜ୍ଞା ଆଉ ରିହାନର ଲାଗି କି ଶୁଖା ଭାତ ଆନିଥିନି, ହେଲେ କିନି ନେଇ ବୋଇଲା ରେ ବୁଆ ନାଇଁ କହନ, ମୋର୍ ପୁଅ ବାସି ଭାତର ଲଲା ଜାନିଛ କିନି। ତ ବାସିଟା ମୁଇଁ ଖାଇମି, ଗରମଟା ତମେ ଖ ବୋଲିକରି କହେଲା। ଆଜି କିନି ବହୁତ ସାରା ଆଇଟମ୍ ହେଇଯାଇଛେ ଜାନିଛ। ବହୁତ ସାରା ଆଇଟମ୍ ହେଲେ କିନି ମତେ ଚଟଣିର ବିନା ସବୁ ଅଧୁରା ଏନ୍ତା ଲାଗ୍ସି ବଲନ। ତ ମୁଇଁ ପଖାଲ୍ ଭାତରେ କିନି, ବାସି ପଖାଲରେ ମତେ ଟମାଟର୍ ଚଟନି ଭଲ୍ ଲାଗ୍ସି, ତ ଆନିଥିନି ମୋର୍ ଲାଗି, ହେଲେ ସେ ପିଲାଟା ନେଇଗଲା, କାଁ କର୍ମା କହ?
ତ ଏଇଟା ଯେନ୍ଟାକି ଭାଜିଥିନି ସେମି ଆରୁ ଆମର୍ ଝୁଲେର୍କେ ଭାଜିଥିନି ନି, ତ ସେଟା ଟିକେ ଥିଲା। ଆଉ ଏଇଟା ହଉଛେ ଚିକେନ୍ ଆଉ କରଲା ଭଜା, ଭାଜି ଶାଗ୍ ଆରୁ ମୂଲା ଫୁଲକୁବି। କେତେ ସାରା ଆଇଟମ୍ ଦେଖ ଖାଇବାର୍ ଲାଗି ମିଲିଯାଇଛେ। ଦେଖ ବି ଗୋଟେ ଗୋଟେ ଦିନ ଥିବା ଯେ କିନି ବହୁତ ସାରା ଖାଇବାର୍ ଲାଗି ପାଇଯିବ, ଆର୍ ଗୋଟେ ଗୋଟେ ଦିନ କିନି ନୁନ୍ ମିର୍ଚା ବି ଖାଇବାକେ ପଡ଼୍ସି କିନି କହ।
ସେଟା ଦେଖୁନ୍, ଯେନ୍ଟାକି ଆମର୍ ବଡ଼ି ଏଇଟା ରଖିଛେ ରିହାନ, ଆଉ କିନି ଏଇଟା ଚଟନି ବାଟବା। ତ କେନ୍ତାର ବାଟବା ଯେ ମୁଇଁ ଆପଣଙ୍କୁ ଦେଖାମି ଏଥିରେ। ତ ଏଇଟା ହଉଛି ଲେସୁନ ଆର୍ ଟମାଟୋ, କଞ୍ଚା ଲଙ୍କା ଏଥିରେ ମିଶେଇକି କରିବ ବେଟା। ତ ଏଇଟା ନୁନ୍ ଦେଇ ଜାନିନି କିନି ବୋଲେ ନୁନ୍ ଟିକେ ଦେଇଦେମି ବତରେ, ତାପନା ତାର୍ ହିସାବରେ କରବା ନି ବୁଆ। ଗ୍ଲାସ୍ରେ କର୍ସି। ଆଜି ଇଟା ମୋର୍ ମା ହେନୁ ମାଗି ଆନିଛେ ଇଟା ହେମଦସ୍ତା, ଆର୍ ଇଟା ହେମଦସ୍ତାରେ କର୍ସି। ଆମନେ ହେମଦସ୍ତା ନାଇଁ ନ କିନି ବୋଲେ ଗ୍ଲାସ୍ରେ କରୁଥିଲା। ସେ ଅଣ୍ଡା ଗୁଲବାଟା ନେଇ, ସେ ଅଣ୍ଡା ଗୁଲବାଟା ନେଇନ, ହଜି ଯାଇଛେ ହେନ, ନାଇଁ ହେଲେ ହେତି ବଢ଼ିଆ କର୍ସି। ଏଇଟା ଥରେ ନାଇଁ, ସେ ଦୁଇ ତିନି ଥର ହେଲାନ ଏନ୍ତା ଖାଉ କରି ଖାଏସି ତାମାନେ ନିଜେ। ତ ଠିକ୍ ଆଏ କିନି କହ, ନିଜେ ନିଜେ ଚଟନି ବନାବା ଆର୍ ଖାଇବା ଆଉ। ରାନ୍ଧି ରୁନ୍ଧା ବି ଜାନ୍ନ ହେତକର୍ ଶିଖ ଟିକେ। ଖାଇକରି ଆସିଲା ପରେ କିନି ଆଉ ଭିଡ଼ିଓ ନେଇ ବନେଇନ ସତ କବାଇ ଗଲେ। ଆଉ ସମସ୍ତଙ୍କୁ କେତେ ପହେଲା ଗୁଡ୍ ଇଭିନିଂ। ଆଉ କାଁ କର୍ମା କହ, ଯେତେବେଲେ ମୁଇଁ ଆସ୍ନି ଆଉ ବାବୁକେ ଟିକେ ତାର୍ ଦେହ ଟିକେ ଠିକ୍ ନାଇନ, ତ କାଣା ପ୍ରୋବ୍ଲେମ୍ ହେଇଛେ ଯେ ମୁଇଁ ଆପଣଙ୍କୁ କହେମି। ପହେଲା ମୋର୍ ଦାର ସିଟି ବାଜବା କିନି ଏବେ, ତ ସେଥିର୍ଲାଗି ଷ୍ଟପ୍ କରିଦେଇଥିସି, ସିଟି ବାଜବା ଲାଗି ଇଟା ହଉଛେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନକେ କହେମି ମୋର୍ ଆହାନ ବେଟାର କାଣା ପ୍ରୋବ୍ଲେମ୍ ଟିକେ ବାହାରିଛେ ଯେ।
ତ ଏଇଟା ମିର୍ଚା ଟିକେ ବିଲେଇ ନି ପାରଲା କିନି, ତ ମତେ ବିଲେଇ ଦିଅ ବୋଲିକିରି କହେଲା। କଞ୍ଚା ମିର୍ଚା ଗୁଟା ଗୁଟା ଦେଇ ଦେଇଥିନି କିନି, ସେଥିର୍ଲାଗି ଦେଖ ସେଟା କେନ୍ତା ବିଲି ଗଲାନ। ପୁରା ମସ୍ତ ବନସି ଚଟନି ବୋଲନ, ଏନ୍ତା ବନାସି ସବୁବେଲେ ଆମର୍ ରିହାନ। ଆଉ ବଡ଼ି ସରିଗଲା, ଏଇଟା ଲାଷ୍ଟ ଆର୍ ଫାଷ୍ଟ ଥିଲା। ତ ତାର୍ କେନ୍ତା ହେବା ଯେ କହନି ନ, ତାର୍ ମନଟା ସବୁବେଲେ କିନି ଭାତ ତୁନ୍ ନି ହେଲେ ହେଲା କିନି, ତା ବେଲେ ତୁନ୍ ନି ହେଲେ ବି କିନି ବରିକେ ଯଦି ଫ୍ରାଏ କରିଦେବ ବେଲେ କିନି ସେ ଚଟନି ବନେଇ କରି ଖାଇଦେସି। ଆଉ ବଟେ କରି ବି ନି ନିଜେ ବନାସି ଚଟନି, ଏନ୍ତାର୍ ବନାସି, ବଢ଼ିଆର୍ ବନାସି, ପୁରା ମସ୍ତ କରି। ମୁଇଁ ଖାଲି ଦେଇଦେସି, ସାମାନ ଦେଇଦେସି ବଲନ, ସାମାନ ଥୋଡ଼ି ନାଇଁ ଜାନବା କେଁ କହ କେତେ କାଣା ଲାଗ୍ବା ଯେ। ତ ସାମାନ ଦେଇଦେସି, ତାମାନେ ହେନ୍ତା କରି ବନେଇଦେସି ଚଟନି। ତ ସାନ ବାବୁର୍ କଥା କହୁଥିନି ଆପଣମାନକେ। ତ ମୋର୍ ବାବା କିନି କାଣା ତାର୍ ଦେହ ଟିକେ ବହୁତ ଖରାପ ଅଛେ, ଜର୍ ହଉଛେ। ଆଉ ଜର୍ ହଉଛେ ଆର୍ ଛାଡ଼ୁଛେ, ଯେତେବେଲେ ଛାଡ଼ୁଛେ କିନି ସେତେବେଲେ ଖେଲୁଛେ। ମେଡ଼ିସିନ୍ ଖୁଆଇଦେଲେ ଛାଡ଼ି ଯାଉଛେ, ଆର୍ କିନି ମେଡ଼ିସିନ୍ ନାଇଁ ଖୁଆବ ବେଲେ ତାର୍ ମାନେ ଫେରିଘା ଯେନ୍ତା କି ସେନ୍ତା। ତ ଦେଖ କେନ୍ତା ବନେଇଛେ ଚଟନି।
ଏଇଟା ଦେଖ ଶୁଇଛି, ବେଡ଼ସିଟ୍ ଏଇଟା ହିଟି ଗଲାନ, କେନ୍ତା ପୁରା ଗଲି ଯାଇଛି ଦେଖୁଛ। ଶୁଇଛନ୍ ବାବାଟା।
ଫେର୍ ଏଖା ଶୁଇଲା ହେଟା। ଆଉ କିନି ଏକ ଟିକେ ଇନଫେକ୍ସନ୍ ହେଇଯାଇଛେ ବୋଲନ ସତ୍ କହବାକେ ଗଲେ। ତ ସେଥିର୍ ଲାଗି ସେ ତାକେ ଭଲ୍ ନାଇଁ ଲାଗ୍ବାର୍, ଘଡ଼କେ ଛନେକେ ଜର୍ ଘାଏ ଘାଏ ଧରୁଛେ। ବେଶୀ ବି ନାଇଁ, 1% ମାତ୍ର ଇଟା ହେଇଛେ। ତ ଏଇଟା କିନି ମା ଦଲି ଦେଲେ, ହାତେ ଦଲି ଦେଲେ। ତ ଏଇଟାକେ ଭରିଦେମି ଡବାନେ। ଆଉ ଜାନିଛ ତ ଏଟାକେ ଡବାରେ ନି ଭଲ୍ ହବ ବେଲେ ଲେସେଇ ଯିବା। ତ ଏଇଟା ଦେଖ ମୋର୍ କୁଲୁଥ୍ ଦାଏଲ୍ ବୋଲିଥିନି। କାହା କାହାକେ ଭଲ୍ ଲାଗ୍ସି କୁଲୁଥ୍ ଦାଏଲ୍, ମତେ କମେଣ୍ଟ କରିବେ। ତ ମତେ ତ ଭଲ୍ ଲାଗ୍ସି କୁଲୁଥ୍ ଦାଏଲ୍, ଆର୍ ଖାଇବାର୍ କଥା ବି, ଯେନ୍ଟାକି ଷ୍ଟୋନ୍ ନିକେଁ ହେଟା ଆମର୍ କ୍ଲିୟର୍ ହେସି, ଯେନ୍ଟା ପଥରି କହେସନ୍। ତ ଆପଣମାନେ ବି ଖାଏବେ। ଜେଣ୍ଟସ୍ ପିଲାମାନେ ତ ସବୁବେଲେ କିନି ଖାଇବାର୍ କଥା, କୁଲୁଥ୍ ଦାଏଲ୍କେ ପିଇବାର୍ କଥା ବି ସିଝେଇ କରି। ଆଉ ଇଟା କିନି କଦଲୀ ବହରେଇଛେଁ ମୁଇଁ, ଯେନ୍ଟାକି ଭାଜ୍ମି। ଆଉ ଏଟା କିନି ଦେଇଦେମି ଘରର୍ ଲୋକ୍କେ ବଲନ, ବାଛି ବୁଛା ଦେବେ। ମୋର୍ ରନ୍ଧା ଘରେ ଟିକେ କାମ୍ ଅଛେ ତାଲି। ତ ଦାଲ୍ ଦୁଲି ପରଜିମି ତାଲି ବେଲେ କିନି ସେଥିର୍ଲାଗି ତାହାକୁ ଦେଇଦେମି ବେଲେ କିନି ଏଇଟା କରିଦେବେ। ତ ଏଇଟା କରି କୁରା ସାରିଲି ଆର୍ କିନି ଏଇଟା ଆସ୍ନି, ଏଇଟା ଭାଜି ଭୁଜା ଦେଇ ସାରିଲି ଆର୍ ଆପଣମାନକେ ଦେଖଉଛେଁ। ନେଇ ଦେଖେଇନ ଆଘରଟା ତାର୍ ମାନେ କେତେ କାଣା କନି ଯେ, ସାଧା ଖାଲି ଭାଜି ଭୁଜା ଦେଇଛେଁ ଏଇଟା ନୁନ୍ ହଲ୍ଦି ଦେଇକରି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକରି। ଭଲ୍ ଲାଗ୍ସି ଏନ୍ତା କରି ଭାଜିବେ, ଦେଖିବେ କେତେ ଟେଷ୍ଟି ବନସି ଯେ କାଣା କହେମି। ମତେ ତ ବହୁତ ଭଲ୍ ଲାଗ୍ସି। ଦେଖ ଏଇଟା ଏନ୍ତା ବନେଇଥିଲି ଆଉ ଟିକେ ଏଇଟା ଜଷ୍ଟ ହେବାର୍ ଥିଲା, ଦୁଇ ଜାଗାରେ ଭାଗ କରିଦେନି ବଲନ। ଗୁଟେ ଜାଗାରେ ଯଦି ଭାଜ୍ବି ବେଲେ କିନି ପୁରା ନି କନ ଏଇଟା ହେଇଯାସି, ଢେଣା ଢେଣା ହେଇଯାସି କିନି, ବହୁତ ସାରା କଦଲୀ। ତ ସେଥିର୍ଲାଗି କରି ଅଲଗା ଅଲଗା ଟିକେ ଭାଜିଦେନି। ମେହନତ ପଛକର୍ କର୍ସି ଆର୍ ଭଲ୍ କରି ଭାଜ୍ସି ବୁଆ ବୋଇନି। ତ ଏନ୍ତା ହେଇଛେ ଦେଖ, ଗରମ ଗରମ ଖାଇବେ ବେଲେ କାଣା ଲାଗ୍ସି କହ କଦଲୀ ଭଜା।
ମତେ ବହୁତ ଭଲ୍ ଲାଗ୍ସି କଦଲୀ ଭଜାଟା। ତ ମତେ ସବୁ ପନିପରିବା ଭଲ୍ ଲାଗ୍ସି, ମୁଇଁ ହେନ୍ତା କିଛି ବାଛେନି ବଲନ ଯେ କିନି ଇଟା କେନ୍ଟା ବୋଲି ମୋର୍ ନା ପସନ୍ଦ ବୋଲି ଜିନିଷ୍ ନାଇନ। ମୁଇଁ ସବୁ ପସନ୍ଦ କର୍ସି ଆର୍ ଖାଇଦେସି। ଆଉ ମତେ ଭଲ୍ ଲାଗ୍ସି ଯେନ୍ ଯେନ୍ଟା ସବୁ ତାର୍ ମାନେ। ଆଗ୍ରୁ ଭଲ୍ ନି ଲାଗୁଥିଲା ଟୁକେଲ୍ ବେଲେ, ଏବେ ମ୍ୟାରେଜ୍ ହେଇ ସାରିଲା ପରେ କିନି ଯେତେବେଲେ ଆର୍ କାଁ କର୍ବ କହ, ସବୁ ତ ଖାଉଛେଁ, ଆରୁ କାଣା କହେମି। ମୁଇଁ ମେଲଛା ମାଂସ ବି ନି ଖାଉଥାଇ, ଯେନ୍ଟାକି ମଟନ୍ ଏବେ ଖାଏସି। ମ୍ୟାରେଜ୍ ସରିଲା ପରେ ହେଇଗଲାନ 3-4 ବରଷ୍ ହେଇଗଲାନ, ସେବେରୁ ତାର୍ମାନେ ଖାଏସି। ଆଉ ଏଇଟା ଦେଖ, ଏନ୍ତା ହେଇଛେ, ଦେଖ କେତେ ମସ୍ତ ହେଇଥିଲା ଯେ କାଣା କହେମି ଆପଣମାନକେ। ବହୁତ ଟେଷ୍ଟି ବନିଛେ ରେ ବୁଆ, ନି କହନ। ତ ମତେ ଖାଇଲେ ପୁରା କେନ୍ତା ଲାଗିଯାଉଛି ଜାନିଛ କାଁ, ଖାଇବାଟା କି ସୋର୍ ଲାଗିଯାଉଛି। ତ ଏଇଟା କିନି ଗୁଟେ ଠାନେ କରିଦେନି ବଇନି। ଆର୍ କିନି ହେଟା ଦେଖ, କେତେ ଗୁଟେ ତାର୍ ମାନେ ଅଲଗା ରଖିଥିବ କହ। ଏଇଟା କିନି ମେଲା ରଖିଦେଇଥିମି ଏନ୍ତା କରି। ମେଲା ନି ରଖିଲେ କିନି ଇଟା ହେଇଯାଏସି, ଢାପି ଦେବି ବୋଲେ ଲେସେଇ ଯିବା କିନି ହେଥିଲାଗି। ବିରି ବରା ଏଡ଼େ ଏଡ଼େଟା ଦେଖ, ଏଇଟା ଚଉଲ୍ ବରା।
ଏ ନନି ଦେଖେନ୍।
କେଡ଼େ କେଡ଼େ ଚଉଲ୍ ବରା ଦେଖ, ପୁରା ଟେଷ୍ଟି ବନିଛି ନା। କେତେ ଟଙ୍କା ଏଇଟା ଆଣିଲ? 20-30 ଟଙ୍କା ହେଇଥିବା କି ଜହସ୍ ହେଇଥିବା ନାଇଁ ନି?